ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ଗାଁରେ ଦୁଇ ଜଣ ପଡ଼ୋଶୀ ରହୁଥିଲେ। ଉଭୟ ବହୁତ ଦରିଦ୍ର। ଗୋଟିଏ ଛୋଟିଆ କୁଡ଼ିଆ କରିକି ସେମାନେ ରୁହନ୍ତି। ଜଣେ ତା ଭିତରୁ ଭିକ ମାଗେ, ଗାଁ ଗାଁ ବୁଲିକି ଯାହା ଦୁଇ ପଇସା ମାଗିକି ଆଣେ, ସେଥିରେ ତାର ପରିବାର ପ୍ରତିପୋଷଣ କରେ। ଅନ୍ୟ ଲୋକଟି ଚୋରି କରେ, ରାତିରେ କାହାଠୁ ଠକେ ବା କାହାକୁ ଜବରଦସ୍ତ କାହାଠୁ କିଛି ନେଇ ଆସେ ଛଡ଼େଇକିରି, ସେଇଥିରେ ହିଁ ସେ ପ୍ରତିପୋଷଣ ହୁଅନ୍ତି। ଯେଉଁ ଲୋକଟି ଭିକାରୀ ଥାଏ, ଯେ ଭିକ ମାଗିକି ଆଣେ, ସେ ଲୋକଟି ଭାରି ଦୟାଳୁ। ଅନ୍ୟମାନଙ୍କର କଷ୍ଟ ବି ସେ ସହିପାରେ ନାହିଁ। ଯଦି ଭିକ ମାଗିକି କିଛି ଆଣିଥିବ, କାହାକୁ ଯଦି କିଏ ଯଦି ଭୋକିଲା ଲୋକ ଦେଖିଲା, ତାକୁ ବି ସେ ସେଥିରୁ କିଛି ଦେଇଦିଏ। ପ୍ରତ୍ୟେକ ସମୟରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି କରି, ଭଗବାନଙ୍କର ଭଜନ ଗାଇ ଗାଇକି ସେ ଭିକ ମାଗେ। ଘରେ ବସିଥିଲା ବେଳେ ମଧ୍ୟ ସେ ଅନେକ ସମୟରେ ଭଗବାନଙ୍କର ନାମ ଭଜନ କରେ। ସବୁବେଳେ ପ୍ରଭୁଙ୍କୁ କହେ, ପ୍ରଭୁ, ମୋର ଏ ଦାରିଦ୍ର୍ୟ କେମିତି ଦୂର କରିଦିଅନ୍ତୁ। ଅନ୍ୟ ପଡ଼ୋଶୀଟି ଯିଏ ଥାଏ, ସିଏ ତାର ସମ୍ପୂର୍ଣ୍ଣ ବିପରୀତ। ସିଏ କାହାକୁ କିଛି କେବେ ସାହାଯ୍ୟ ସହାନୁଭୂତି କରେ ନାହିଁ, ବରଂ ଅନ୍ୟ କାହାଠାରୁ ଛଡ଼େଇ ଆଣେ। ଯଦି କିଛି ତାର ଅସୁବିଧା କାହାର ପଡ଼ିଥାଏ, ସେ ବରଂ ତାକୁ ଆହୁରି ଅଧିକା ଅସୁବିଧାରେ ପକାଏ। ଭଗବାନଙ୍କର ନାମ ଭଜନ ତ କଥା ଛାଡ଼ି ଦିଅନ୍ତୁ, ଭଗବାନଙ୍କୁ ସବୁବେଳେ ଗାଳି ଦେଉଥାଏ, ସବୁବେଳେ ନିନ୍ଦା କରୁଥାଏ, କହୁଥାଏ ତାର ଏଇ ଦାରିଦ୍ର୍ୟର କାରଣ ହେଉଛନ୍ତି ଭଗବାନ, ସେ ଜାଣିଶୁଣି ମୋତେ ଏମିତି ଦାରିଦ୍ର୍ୟ ଦେଇଛନ୍ତି। ଏଇଭଳି ଭାବରେ ଉଭୟ ସମ୍ପୂର୍ଣ୍ଣ ବିପରୀତ ଧର୍ମୀ ହେଲେ ମଧ୍ୟ ଉଭୟଙ୍କ ଭିତରେ ଗୋଟିଏ ସମତା ଥିଲା, ସେ ହେଉଛି ତାଙ୍କର ଦାରିଦ୍ର୍ୟ। ଏଇଭଳି ଭାବରେ ଚାଲିଥାଏ। ଭିକାରୀଟି ପ୍ରତ୍ୟେକ ଦିନ ଯାଉଥାଏ ଭିକ ମାଗିବାକୁ। ସନ୍ଧ୍ୟାବେଳେ ଉଭୟଙ୍କ ଭିତରେ କିଛି ସମ୍ଭାଷଣ ହୁଏ, ଯେଉଁଥିରେ କି ସେମାନଙ୍କ ଭିତରେ ଏମିତି ବି ଭଗବାନଙ୍କୁ ନେଇ ଯୁକ୍ତିତର୍କ ହୁଏ ବା କିଛି ପରୋପକାରକୁ ନେଇ ମଧ୍ୟ ଯୁକ୍ତିତର୍କ ହୁଏ। ଭିକାରୀଟି କହେ ଅନ୍ୟକୁ ସାହାଯ୍ୟ କରିବା ଭଲ, କିନ୍ତୁ ଆର ଲୋକଟି ତାକୁ ସେ କଥାକୁ ସ୍ୱୀକାର କରେ ନାହିଁ। ଏଭଳି ଭାବରେ ସେମାନଙ୍କର ଦୈନନ୍ଦିନ ଜୀବନ ଚାଲିଥାଏ। ଦିନେ ଭିକାରୀଟି ଯେତେବେଳେ ବାହାରେ ଭିକ ମାଗୁଛି, ତା କାନରେ ପଡ଼ିଲା ଦୁଇ ଜଣ ବ୍ୟକ୍ତି କଥା ହେଉଛନ୍ତି ଯେ ଆମ ଗାଁ ପାଖରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ରେ ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ଖୋଳିଲେ ତା ଭିତରୁ ହୀରା ବାହାରୁଛି। ଏ କଥା ଭିକାରୀଟି କାନରେ ପଡ଼ିଲା। ଭିକାରୀ ଘରକୁ ଫେରିଲା। ପଡ଼ୋଶୀଟି ମଧ୍ୟ ତା ଜଞ୍ଜାଳରେ ଯାଇଥିଲା, ସିଏ ବି ଘରକୁ ଫେରିଲା। ଉଭୟ ରାତିରେ ବାହାରେ ବସିଛନ୍ତି। ଉଭୟଙ୍କ ଭିତରେ କଥୋପକଥନ ହେଲା। କହିଲା, ଭାଇ, ମୁଁ ଏଇଭଳି ଗୋଟେ କଥା ଶୁଣିଲି, ଆମ ଗାଁ ପାଖ ପାହାଡ଼ର ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ଖୋଳିଲେ ତା ଭିତରୁ ହୀରା ମିଳୁଛି। ଆଉ ଯଦି ଆମକୁ ଖଣ୍ଡେ ଖଣ୍ଡେ ମିଳିଯାଆନ୍ତା, ତାହେଲେ ଆମର ଏ ଦାରିଦ୍ର୍ୟ ଦୂର ହେଇଯାଆନ୍ତା। ଆମେ ଯଦି ସାଙ୍ଗ ହେଇକି ଯାଆନ୍ତେ, ଯାଇକି ସେ ପାହାଡ଼ ଭିତରେ, ସେ ଗୁମ୍ଫା ଭିତରେ ଖୋଳନ୍ତେ, ତାହେଲେ ଟିକେ ଭଲ ହୁଅନ୍ତା। ଭିକାରୀର ଏକଥା ଶୁଣିକିରି ଚୋର ତ ଭାରି ଲୋଭୀ ଥିଲା ବା ତାର ତ ଧନ ଲୋଭ ବହୁତ ଥିଲା, ସେ ସାଙ୍ଗେ ସାଙ୍ଗେ ସେ କଥାରେ ରାଜି ହେଇଗଲା। କେମିତି ସକାଳୁ ଯାଇକି ଗୁମ୍ଫା ଭିତରେ ଖୋଳିବେ, ଏ ଚିନ୍ତାରେ ତାକୁ ଆଉ ରାତି ନିଦ ହେଲା ନାହିଁ। ସେ କେମିତି ଖୋଳାଯିବ, କ'ଣ କରାଯିବ, ତାର ମଧ୍ୟ ସେ ଖସଡ଼ା ପ୍ରସ୍ତୁତ କଲା ଏବଂ ସେ ଭାବିଲା ଯେ ଖୋଳିବା ପାଇଁ ହେଲେ ଫାଉଡ଼ା ଦୁଇଟା ନିହାତି ଦରକାର। ସିଏ ଗୋଟାକରେ ଖୋଳିବ, ମୁଁ ଗୋଟାକରେ ଖୋଳିବି। ତେଣୁ ରାତିରେ ଉଠିଲା, ଗାଁ ଭିତରକୁ ପଶିଲା। ଗାଁ ଭିତରୁ ଚୋରି କରିକି ଦୁଇଟା ଫାଉଡ଼ା ଆଣିକି ରଖିଥାଏ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବାକୁ ଆହୁରି ବହୁତ ସମୟ ବାକି ଥାଏ, ଟିକେ ଟିକେ ଅଳ୍ପ ଅଳ୍ପ ଦେଖାଯାଉଥାଏ। ସେ ଭିକାରୀକି ଡାକ ପକାଇଲା ଏବଂ ଦୁଇ ଜଣ ଯାକ ଜଙ୍ଗଲ ଆଡ଼କୁ ପଳେଇଗଲେ। ଗୁମ୍ଫା ଭିତରେ ପ୍ରବେଶ କରିଛନ୍ତି। ଉଭୟ ଚିନ୍ତା କରୁଛନ୍ତି କେଉଁଠୁ ଖୋଳିବେ, କେମିତି ଖୋଳିବା ଆରମ୍ଭ କରିବେ। ତ ଅନ୍ୟମାନେ ବି ଜାଣିଥିଲେ କିଏ କେମିତି କେଉଁଠି କେଉଁଠି ଖୋଳିଥିଲେ। ଯେଉଁଠି ଖୋଳା ହେଇଛି, ଭିକାରୀଟି ସେଇ ଜାଗାରୁ ଖୋଳିବା ଆରମ୍ଭ କଲା। ଚୋରଟି ଭାବିଲା ଯେ ଏଠୁ ଖୋଳିଲେ କ'ଣ ହେବ, ଏଠି ତ ଲୋକ ଖୋଳାଖୋଳି କରିଦେଇଛନ୍ତି, ମୁଁ ଗୋଟେ ନୂଆ ଜାଗାରୁ ଖୋଳିବି। ସେ ଗୁମ୍ଫା ଆଉ ଟିକେ ଭିତରକୁ ପଶିଗଲା, ଗୋଟେ ନୂଆ ଜାଗାରେ ଖୋଳିବା ଆରମ୍ଭ କଲା। ଉଭୟ ବହୁତ ସମୟ ପର୍ଯ୍ୟନ୍ତ ପରିଶ୍ରମ କଲେ। ଇଏ ବି ଖୋଳି ଚାଲିଥାଏ, ସିଏ ବି ଖୋଳି ଚାଲିଥାଏ। କିଛି ସମୟ ପରେ ଚୋରଟିକି ଗୋଟିଏ ଛୋଟିଆ ହୀରା ଖଣ୍ଡଟିଏ ମିଳିଲା। ସେ ଯେତେବେଳେ ସେ ଖଣ୍ଡଟା ପାଇଗଲା, ସେ ଅତି ଆନନ୍ଦରେ ନାଚି ଉଠିଲା ଏବଂ ସେ ଭିକାରୀକି ଦେଖେଇଲା, ଦେଖ ଭାଇ, ମୋତେ ଗୋଟେ ଛୋଟିଆ ହୀରା ଖଣ୍ଡ ମିଳିଯାଇଛି, ମୋର ହେଇଗଲା। ଏଇ ହୀରା ଖଣ୍ଡକୁ ବିକିଦେଲେ ମୁଁ 10 ବର୍ଷ ଚଳିବି। ଫାଉଡ଼ାଟି ସେଇଠି ଫୋପାଡ଼ି ଦେଲା ଏବଂ ସେ ହୀରା ଖଣ୍ଡଟିକି କାନିରେ ବାନ୍ଧିକି ଦୌଡ଼ିଲା, କେମିତି ତାକୁ ବିକିକିରି ତାକୁ ପଇସା ଆଣି ସେ ଆଜି ଅୟସ ଆରାମରେ ରହିବ। ଏ ଭିକାରୀଟି ଖୋଳି ଚାଲିଥାଏ, ଖୋଳି ଚାଲିଥାଏ। ତାକୁ ଯେତେବେଳେ ମିଳିଗଲା, ସେ ଯେତେବେଳେ ଆନନ୍ଦରେ ପଳେଇଲା, ୟା ମନଟା ଦୁଃଖ ହେଲା। ଭାବିଲା, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଛି, ସବୁବେଳେ ପ୍ରଭୁଙ୍କ କଥା ଚିନ୍ତା କରୁଛି, ଯେତେବେଳେ ଦାଣ୍ଡରେ ଚାଲି ଚାଲି ଯାଉଛି, ଭିକ ମାଗିଲା ବେଳେ ବି ଭଗବାନଙ୍କର ଭଜନ ଗାଉଛି।
ସିଏ ତ ସବୁବେଳେ ଭଗବାନଙ୍କୁ ନିନ୍ଦା କରୁଛି, ଚୋରି କରୁଛି, ଡକାୟତି କରୁଛି, ପରୋପକାର ବି କରୁନାହିଁ, କିନ୍ତୁ ତାକୁ ମିଳିଗଲା, ମୋତେ ମିଳିଲା ନାହିଁ। ମନ ଦୁଃଖ କରି ବସିଯାଇଛି। ଏହି ସମୟରେ ମନେ ମନେ ଚିନ୍ତା କରୁଛି ଯେ ନା, ମୋର ଏଭଳି ଭାବିବାଟା ଠିକ୍ ନୁହଁ। ଯଦି ବର୍ତ୍ତମାନ ସୁଦ୍ଧା ତାକୁ ନ ମିଳିଥାନ୍ତା, ତାହେଲେ ସିଏ ବି ଖୋଳୁଥାନ୍ତା ଆଉ ମୁଁ ବି ଖୋଳୁଥାନ୍ତି। ମୁଁ ବିଫଳ ହେଇଗଲି ବୋଲି କାହିଁ ଭାବିବି ତା'ର ସଫଳତାକୁ ଦେଖିକି? ଆମେ ସବୁବେଳେ ସେଇ କଥା ହିଁ ଭାବୁ। ଯଦି ଆମ ସାମ୍ନା ଲୋକ ସଫଳ ହେଇଗଲା, ତାହେଲେ ଆମେ ଭାବୁ ଯେ ଆମେ ବିଫଳ। କିନ୍ତୁ ଆମେ ଯେ ପ୍ରଚେଷ୍ଟା ଜାରି ରଖିବା ଦରକାର ସଫଳତା ପାଇଁ, ଏ କଥା ଆମେ ଭୁଲିଯାଉ। ଆମେ ସବୁବେଳେ ଆମ ବିଫଳତାକୁ ଅନ୍ୟମାନଙ୍କର ସଫଳତାକୁ ନେଇ ତୁଳନା କରୁ। ଆମେ ସବୁବେଳେ ଭାବୁ ଯେ ସିଏ ସଫଳ ହେଇଗଲା, ସେଥିପାଇଁ ଆମେ ବିଫଳ। କିନ୍ତୁ ଆମେ ଯଦି ଆମର ନିଜର ପ୍ରଚେଷ୍ଟା ଜାରି ରଖିବା, ତାହେଲେ ହୁଏତ ଆମେ ଆଗକୁ ମଧ୍ୟ ସଫଳ ହୋଇପାରିବା। ଏକଥା ଭିକାରୀଟି ଚିନ୍ତା କରି ପୁଣି ଖୋଳିବା ଆରମ୍ଭ କଲା। ଖୋଳୁ ଖୋଳୁ ଦୁର୍ଭାଗ୍ୟବଶତଃ ତା ଗୋଡ଼ରେ ଫାଉଡ଼ାଟି ବାଜିଲା, ଖଣ୍ଡିଆ ବି ହେଇଗଲା। ଗାମୁଛା କନାରୁ ଖଣ୍ଡେ ଚିରି ତା ଉପରେ ଗୁଡ଼ଉଛି ଆଉ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଦୁଃଖର ସହିତ କହୁଛି, ପ୍ରଭୁ, ସିଏ କେତେ ସୁବିଧାରେ ଖଣ୍ଡେ ହୀରା ପାଇଗଲା, ମୁଁ ଆପଣଙ୍କୁ ଡାକି ଡାକି ଜୀବନ ସାରା, ମୋତେ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ, ମୋ ଗୋଡ଼ ବି ଖଣ୍ଡିଆ ହେଇସାରିଲାଣି। ତାପରେ ପ୍ରଚେଷ୍ଟା ସରିନାହିଁ, କିଛି ସମୟ ପରେ ଉଠି ପୁଣି ଖୋଳିଲା। ଖୋଳୁ ଖୋଳୁ ତାକୁ ବି ବହୁତ ବଡ଼ ବଡ଼ ଚାରିଖଣ୍ଡ ହୀରା ଏବଂ ତା ସହିତ କିଛି ଅଲଗା ଧନରତ୍ନ, ଅଲଗା ପଥର ମଧ୍ୟ ମିଳିଗଲା, ମୂଲ୍ୟବାନ ପଥର ମଧ୍ୟ ମିଳିଗଲା। ଯେତେବେଳେ ସେ ସମସ୍ତଙ୍କୁ ସେ ଗୋଟଉଛି, ଭଗବାନଙ୍କୁ ଧନ୍ୟବାଦ ଦେଉଛି, କହୁଛି, ଆରେ ହେ, ମୁଁ ଯଦି ସେଇଠି ମୋର ଖୋଳିବା ବନ୍ଦ କରିଦେଇଥାନ୍ତି, ସିଏ ଏତିକି ଛୋଟିଆ ଖଣ୍ଡେ ପାଇଲା, ଭଗବାନ ମୋ ପାଇଁ ଏତେ କିଛି ରଖିଥିଲେ, ଏତେ ମୋ ପାଇଁ ଥୁଆ ହେଇଥିଲା, ସେଇଥିପାଇଁ ବୋଧହୁଏ ତାକୁ ଆଗୁଆ ଛୋଟିଆ ଖଣ୍ଡେ ଦେଇ ପଠାଇ ଦେଇଛନ୍ତି, ମୋତେ ଏତକ ମିଳିଯାଇଛି। ଖୁସିରେ ଗୋଟଉ ଗୋଟଉ ପୁଣି ତା ମନଟି ବିଷଣ୍ଣ ହେଇଗଲା। ବିଷଣ୍ଣ କାହିଁକି ହେଲା ନା, ସେ ଭାବିଲା ଯେ ସେ ତ ଚୋର, ସେ ତ କେବେ କାହାର ଉପକାର କରିନାହିଁ, କିଏ ସବୁବେଳେ ଅନ୍ୟମାନଙ୍କୁ ହଇରାଣ କରିଛି, ତଥାପି ବି ତାକୁ ମିଳିଲା। ମୁଁ ଗୋଟେ ଧାର୍ମିକ ଲୋକ, ମୁଁ ଗୋଟେ ଆସ୍ତିକ ଲୋକ, ମୁଁ ଭଗବାନଙ୍କୁ ଡାକୁଛି, ମୋତେ ଅବଶ୍ୟ ଟିକେ ଅଧିକା ମିଳିଲା, କିନ୍ତୁ ତାକୁ ମିଳିଲା ତ, ପାପିକୁ ତ ବି ମିଳୁଛି। ତାହେଲେ ପୁଣ୍ୟ କରିବାର କ'ଣ କିଛି ମୂଲ୍ୟ ନାହିଁ? ପରୋପକାର କରିବାର କ'ଣ କିଛି ମୂଲ୍ୟ ନାହିଁ? ଅନ୍ୟମାନଙ୍କୁ ସାହାଯ୍ୟ କରିବାର କ'ଣ କିଛି ମୂଲ୍ୟ ନାହିଁ? ଏଥର ଆଉ ଭଗବାନ ସହିପାରିଲେ ନାହିଁ। ହଠାତ୍ ଭଗବାନ ତା ସାମ୍ନାରେ ଆବିର୍ଭୂତ ହେଲେ। ଭଗବାନ ଯେତେବେଳେ ଠିଆ ହେଇଛନ୍ତି, ଭିକାରୀଟି ଦେଖୁଛି ଭଗବାନଙ୍କୁ। ଭଗବାନ କହିଲେ, ତୁମେ ମୋତେ ସବୁବେଳେ ଡାକୁଥିଲ, ତୁମେ ମୋତେ ସବୁବେଳେ କହୁଥିଲ ମୋର ଦାରିଦ୍ର୍ୟ ଦୂର କର ବୋଲି, ଆଜି ମୁଁ ତୁମର ଦାରିଦ୍ର୍ୟ ଦୂର କରିଦେଇଛି। ତଥାପି ତୁମ ମନରେ ଅନେକ ପ୍ରଶ୍ନ ରହିଛି। ତୁମେ ଯେଉଁ କଥା ଭାବୁଛ ଯେ ପାପୀକୁ ମଧ୍ୟ ମିଳିଲା, ସିଏ ପାପ କରୁଥିଲା, ସିଏ ଅନାଚାର କରୁଥିଲା, ସିଏ ଦୁର୍ନୀତି କରୁଥିଲା, ତଥାପି ତାକୁ ମିଳିଲା, ତାକୁ କାହିଁକି ମିଳିଲା? ଏବଂ ତୁମେ ପୁଣ୍ୟ କରୁଥିଲ, ଅନ୍ୟର ଉପକାର କରୁଥିଲ, ତୁମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଲା, ତୁମକୁ ଫାଉଡ଼ାର ଚୋଟ ବି ସହିବାକୁ ପଡ଼ିଲା, ତୁମ ଗୋଡ଼ରେ ଫାଉଡ଼ା ବାଜିଲା, ତୁମେ କଷ୍ଟ ସ୍ୱୀକାର କଲ। ଏଇଥିପାଇଁ ତୁମ ମନରେ ଯେଉଁ ପ୍ରଶ୍ନ ଉଠିଛି, ତାହା ମୁଁ ତୁମକୁ ସିଧାସଳଖ ଭାବେ କହିଦେଉଛି। ସେ ବ୍ୟକ୍ତିଟି ତୁମ ଭଳି ଜଣେ ପୁଣ୍ୟାତ୍ମାଙ୍କ ସାଙ୍ଗରେ ଆସିଥିଲା, ତୁମ ଭଳି ଜଣେ ପୁଣ୍ୟାତ୍ମାଙ୍କ ସଙ୍ଗ ଲାଭ କରିଥିଲା, ସେଇଥିପାଇଁ ତୁମରି ସଙ୍ଗ ଲାଭ ଫଳରେ ତାକୁ ଏ ଧନ ପ୍ରାପ୍ତ ହେଲା। ଜଣେ ଭଲ ଲୋକଙ୍କ ସହିତ ସେ ମିଶିଥିଲା, ଜଣେ ଭଲ ଲୋକଙ୍କ ସାଥିରେ ଆସିଥିଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ସେଥିପାଇଁ ତାକୁ ଏ ପୁରସ୍କାର ମିଳିଲା। ଆଉ ତୁମକୁ ଫାଉଡ଼ା ଚୋଟ ମିଳିଲା, ତୁମକୁ ଅଧିକ ପରିଶ୍ରମ ମିଳିଲା, ତୁମେ ଗୋଟେ ପାପୀ ସାଙ୍ଗରେ ସାଙ୍ଗ ହେଇଥିଲ ବୋଲି, ତୁମେ ଗୋଟେ ପାପୀକୁ ସାଙ୍ଗରେ ନେଇକି ଆସିଥିଲ ବୋଲି। ସେଥିପାଇଁ ପ୍ରତ୍ୟେକ ସମୟରେ ଯଦି ଆମେ ଯାହା ସାଙ୍ଗରେ ବସୁଛେ, କାହା ସାଙ୍ଗରେ କଥା ହେଉଛେ, ସେ କିଭଳିଆ ବ୍ୟକ୍ତିତ୍ୱ, ୟାକୁ ବିଚାର ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଯଦି ସତ୍ସଙ୍ଗ ପାଇବା, ଯଦି ଆମେ ସତ୍ ସାଙ୍ଗରେ, ଯଦି ସାଧୁସନ୍ଥଙ୍କ ସାଙ୍ଗରେ ବସିବା, ନିଶ୍ଚିତ ଭାବରେ ତାର ଫଳ ଆମକୁ ମିଳିବ। ଯଦି ଆମେ ପାପୀଙ୍କ ସାଙ୍ଗରେ ବସିବା, ଯଦି ଆମେ ଦୁରାଚାରୀଙ୍କ ସାଙ୍ଗରେ ମିଶିବା, ତାହେଲେ ଆମକୁ ତାର ଫଳ ମଧ୍ୟ ପ୍ରାପ୍ତ ହେବ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଏଠି ତ ଆମେ ଅନେକ କଥା ଦେଖୁଛେ। ଜଣେ ସଫଳତା ପାଇବାକୁ ହେଲେ ପରିଶ୍ରମ ଜାରି ରଖିବାକୁ ପଡ଼ିବ। ଜଣଙ୍କୁ ଭଗବତ ଚିନ୍ତା ଓ ଚେତନା ଭିତରେ, ପରୋପକାର ଭିତରେ ନିଜକୁ ନିମଜ୍ଜିତ କରି ରଖିବାକୁ ପଡ଼ିବ। ଏମିତି ଅନେକ କଥା ଆମେ ଭାବୁଛେ। କିନ୍ତୁ ଯେଉଁ ସତ୍ସଙ୍ଗର ମହିମା ଜଣେ ପାପୀକୁ ମଧ୍ୟ କିଛି ନିଶ୍ଚିତ ଭାବରେ ପ୍ରାପ୍ତ କରାଇ ଦିଏ, ଭଲ ଫଳ ଦେଇଦିଏ, ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।